ଆଫ୍ଟରନୁନ୍ ଷ୍ଟୁଡେଣ୍ଟ। ମୁଁ ଜଗନ୍ନାଥ ଦାସ, ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରିଭିୟସ୍ କ୍ଲାସ୍ରେ କ'ଣ କରିଥିଲେ ନା, ପ୍ରିଭିୟସ୍ କ୍ଲାସ୍ରେ ଆମର ଯେଉଁ 1.C ଅନୁଶୀଳନୀ ଥିଲା ସେଟାକୁ ସାରିଥିଲେ କି ନାହିଁ? ତ ଆଜି ଆମେ ଦେଖିବା କ'ଣ ନା ସହ ସମୀକରଣ ଦ୍ୱୟର ବୀଜଗାଣିତିକ ସମାଧାନ। ହେଡ଼ିଂ ଦିଅ, ସହ ସମୀକରଣ ଦ୍ୱୟର ବୀଜଗାଣିତିକ ସମାଧାନ। ତ ଆମର ଦୁଇଟା, ଏଇଟା ଆମେ କ'ଣ ନେବା ନା ଦୁଇଟା ଇକ୍ୱେସନକୁ ନେଇକି, ଦୁଇଟା ସମୀକରଣକୁ ନେଇକି ସମାଧାନ କରିବା। ଏଇ ଦୁଇଟା ସମୀକରଣ ମନେକର a1x plus b1y plus c1 is equal to 0, ଇଏ ହେଉଛି ସମୀକରଣ 1। A2x plus b2y plus c2 is equal to 0, sorry, a1x plus b1y plus c1 is equal to 0 ପ୍ରଥମ ସମୀକରଣ। A2x plus b2y plus c2 is equal to 0 ଦ୍ୱିତୀୟ ସମୀକରଣ। ତ ଏଇଗୁଡ଼ାକୁ, ଏଇ ଦୁଇଟାକୁ ଆମେ କ'ଣ କରି ସମାଧାନ କରିକି ଆମେ x ଆଉ y ର କ'ଣ କରିବା, ମାନ ବାହାର କରିବା। ତ ୟା ପାଇଁ ତିନୋଟି ଆମର ପଦ୍ଧତି ରହିଛି। ତ ଦେଖ, ପ୍ରଥମ ପଦ୍ଧତି କ'ଣ? ପ୍ରତିକଳ୍ପନ ପଦ୍ଧତି। ପ୍ରତିକଳ୍ପନ ପଦ୍ଧତି ଇଂଲିଶରେ କୁହାଯାଏ ମେଥଡ଼ ଅଫ୍ ସବଷ୍ଟିଚ୍ୟୁସନ୍। ଆମେ ଦେଖିବା ପ୍ରତିକଳ୍ପନ ପଦ୍ଧତିରେ କିପରି ସମୀକରଣ ଦ୍ୱୟ ସମାଧାନ ହେଉଛି। ତାପରେ ଗୋଟେ ଅଛି ଅପସାରଣ ପଦ୍ଧତି, ଏଇଟା ହେଉଛି ଆମର ମେଥଡ଼ ଅଫ୍ ଏଲିମିନେସନ୍। ଓକେ, ତାପରେ ହେଉଛି ଆମର ବଜ୍ର ଗୁଣନ ପଦ୍ଧତି, method of cross product. Okay, ତ ଏଇ ତିନୋଟି ଯାକ ଯେଉଁ ମେଥଡ଼ ରହିଲା, ପ୍ରତିକଳ୍ପନ ହଉ କି ଆମର ଅପସାରଣ ହଉ କି ଆମର ବଜ୍ର ଗୁଣନ ହଉ, ଏଇ ତିନୋଟି ଯାକ ପଦ୍ଧତିରେ ଆମେ ଏକ୍ସ ଓ ୱାଇର ମାନ ବାହାର କରିବା। କାହାର? ଏକ୍ସ ଓ ୱାଇର ମାନ, ବୁଝୁଛି? ତ ଏଟାକୁ ଆମେ ନେଇକି ସବୁ ଏକ୍ଜାମ୍ପଲ୍ ନେଇକି ବୁଝିବା। ଆଉ ଯେଉଁ a1 a2 ଏଗୁଡ଼ା ଦେଇଛି, ଏଗୁଡ଼ା ସବୁ ବେକାର ହେଲା। ତ ପ୍ରଥମେ ଦେଖ ଏକ୍ଜାମ୍ପଲ୍ 5। ଏକ୍ଜାମ୍ପଲ୍ 5 ଦେଖ, ଅପସାରଣ ପଦ୍ଧତି, ସରି ଅପସାରଣ ପଦ୍ଧତି କରୁଛି, ପ୍ରତିକଳ୍ପନ ପଦ୍ଧତି। ପ୍ରତିକଳ୍ପନ ପଦ୍ଧତି, ପ୍ରତିକଳ୍ପନ ପଦ୍ଧତି। ତ ଏକ୍ଜାମ୍ପଲ୍ 5ରେ ଦୁଇଟା ଇକ୍ୱେସନ୍ ଦେଇଛି, ଦେଖ ସମାଧାନ କର। କ'ଣ କହିଛି? ସମାଧାନ କର 5x plus 2y plus 2 is equal to 0, 3x plus 4y minus 10 is equal to 0। ସେ ଯେଉଁ a1 a2 ଏ ଯେଉଁ ଫର୍ମୁଲା ଗୁଡ଼ା ଦେଇଛି ତା ବେକାର, ବହୁତ ବେକାର ଏଇଟା ହେଲା, ବୁଝୁଛି? ଏ ଦୁଇଟାକୁ ଆମେ ନେବା ଇକ୍ୱେସନ୍ 1, ଏଇଟା ନେବା ଇକ୍ୱେସନ୍ 2। ଦେଖ ଏଇ ଇକ୍ୱେସନ୍ 1 ଏଠି ଲେଖିବା। ଏଇ ଇକ୍ୱେସନ୍ 1ରୁ ଆମେ କ'ଣ କରିବା ନା x ନହେଲେ y ର ଭ୍ୟାଲୁ ପୁଟ୍ କରିବା, ବାହାର କରିବା। X ନହେଲେ y ର ଭ୍ୟାଲୁ ବାହାର କରିବା। ତ ଆମେ ପ୍ରଥମେ x ର ଭ୍ୟାଲୁ ବାହାର କରିଦେବା।
ତ ଏକ୍ସର ଭ୍ୟାଲୁ ବାହାର କଲେ କେତେ ହେବ? ଇଏ ଗୋଟେ ସାଇଡ଼୍ରେ ଏକ୍ସକୁ ରଖିବା, ଆର ପଟେ ସାଇଡ଼୍କୁ ଆର ଗୋଟେ ନେଇଯିବା। ଇଏ ପ୍ଲସ୍ ଟୁ ୱାଇ ଅଛି, ଏକଡ଼ିକି ଆସିଲେ ମାଇନସ୍ ଟୁ ୱାଇ ହେଇଯିବ। ଇଏ ପ୍ଲସ୍ ଟୁ ଅଛି, ଏକଡ଼ିକି ଆସିଲେ ମାଇନସ୍ ଟୁ ହେଇଯିବ। ଖାଲି ଏକ୍ସର ଭ୍ୟାଲୁ ଆମକୁ ବାହାର କରିବାର ଅଛି, ଫାଇଭ୍ ଏକ୍ସ ନୁହଁ। ଇଏ ନେଇଯିବା ଆମେ ଇକ୍ୱେସନ୍ 3। ପ୍ରଥମ ଷ୍ଟେପ୍ ଅପସାରଣର ସରି ପ୍ରତିକଳ୍ପନ ପଦ୍ଧତିର ଇଏ ହେଉଛି ପ୍ରଥମ ଷ୍ଟେପ୍। ପ୍ରଥମ ଷ୍ଟେପ୍ କ'ଣ ହେଲା ନା ସମୀକରଣ ଏକରୁ ଏଇଟା ପ୍ରଥମ ଲେଖିଦେବ, ସମୀକରଣ ଏକରୁ ଏକ୍ସର ମାନ ବାହାର କରିବା, ଏକ୍ସର ମାନ ବାହାର କରିବା। ବୁଝୁଛି? ଏକ୍ସର ମାନ ବାହାରି ପଡ଼ିଲା। ଭଲସେ ଦେଖ, ବହୁତ ଇମ୍ପୋର୍ଟାଣ୍ଟ, ବହୁତ ପିଲା ଏଇଟାରେ କନଫ୍ୟୁଜ୍ ହୁଅନ୍ତି। ତ ଏଇଟା ଯେଉଁ ଏକ୍ସର ମାନ ବାହାରି ପଡ଼ିଲା ଇକ୍ୱେସନ୍ 3 ଆକାରରେ, ତ ଏଇ ଏକ୍ସର ମାନଟାକୁ ଆମେ ଇକ୍ୱେସନ୍ 2ରେ ପୁଟ୍ କରିବା। ବୁଝୁଛି? ବୁଝୁଛି? ଏଇଠି ଯେଉଁ ଏକ୍ସଟା ଆମର ୱାଇ ଟର୍ମର ଆସିଲା ଭାରି, ଏକ୍ସଟା ୱାଇ ଟର୍ମର ଆସିଲା ଭାରି କି ନାହିଁ? ତ ଏଇ ଏକ୍ସଟା ଜାଗା ଏଇ ଯେଉଁ ଆମର ଅଛି ଏଇଟା x 3x plus 4y minus 10 ଅଛି, ତ ଏଇ ଏକ୍ସରେ ଏଇଟା ଆମେ ପୁଟ୍ କରିବା। ବୁଝୁଛି? ତ ଏଇଟା ଲେଖ, ସମୀକରଣ 3କୁ ସମୀକରଣ 3କୁ ସମୀକରଣ 2ରେ ପ୍ରୟୋଗ କରିବା। ବୁଝୁଛି? ହେଲା? ତ ଦେଖ ଏଇଟା, ତ ଦେଖ 3 into minus 2y minus 2 divided by 5 plus 4y minus 10 is equal to 0। ତ ଏଇଟା ଉପରେ କ'ଣ ହେଇଯିବ? ମଲ୍ଟିପ୍ଲାଏ ହେଇଯିବ। ତ minus 6y minus 6 divided by 5 plus 4y minus 10 is equal to 0। 5 5 ହେଲା। ତ ଏଇଟା minus 6y minus 6, ଏଇଟା ଯେତେବେଳେ ଆମର ଲସାଗୁ 5 ପଳେଇବ, ଲସାଗୁ ଯେତେବେଳେ 5 ପଳେଇବ, ତ ଏ କ'ଣ ହେଇଯିବ? Plus 20y minus 50 is equal to 0। ତ ଏଇଟାକୁ ଆମେ ଲେଖିପାରିବା 5ଟା ଏଇଟା ଅଛି କ'ଣ ଡିଭାଇଡ଼ ହେଇକି ଅଛି, ଏଇଠି ଆସିଲେ ମଲ୍ଟିପ୍ଲାଏ ହେଇଯିବ, ଯେଉଁଟା 0 ସହିତ ମଲ୍ଟିପ୍ଲାଏ ହେଲେ ସେଇଟା 0 ହେଇଯାଏ। ତ ଏଇଟା ଆମର ଲେଖିପାରିବା ଏଇଟା କେବଳ 6y minus 6 plus 20y minus 6y minus 6 plus 20y minus 50 is equal to 0। ତ ଆମେ ଗୋଟେ ପଟେ y କୁ ରଖିବା ଆଉ ଗୋଟେ ପଟେ ସଂଖ୍ୟାକୁ ରଖିବା। ତ ଇଏ 50ଟା ଏକଟି ପ୍ଲସ୍ ମାଇନସ୍ ଅଛି, ଏକଟି ଆସିଲେ ପ୍ଲସ୍ ହେଇଯିବ, ଇଏ ବି ଅଛି ମାଇନସ୍ ହେଇଯିବ, ଏକଟି ପ୍ଲସ୍ ହେଇଯିବ। ତ ବର୍ତ୍ତମାନ ପାଇଁ ଇଏ ହେଲା କେତେ? 14y is equal to 56। ତ y is equal to 56 divided by 14, ଯେଉଁଟାକି ଆମର 4। ତ ଏଇଠୁ ଆମେ ଗୋଟେ ପାଇଗଲେ y is equal to 4। ବର୍ତ୍ତମାନ ଏଇ ଯେଉଁ y ର ଭ୍ୟାଲ୍ୟୁଟା ଯେଉଁ 4 ଆସିଲା, ସେଇଟା ଆମେ ଇକ୍ୱେସନ୍ 3ରେ ପୁଟ୍ କରିବା। ଯେଉଁଟା y ର ଭ୍ୟାଲ୍ୟୁଟା ଆମର 4 ଆସିଲା, ସେଇଟା ଇକ୍ୱେସନ୍ 3ରେ ପୁଟ୍ କରିବା। ତ ଏଇଟା ଲେଖ, y ର ମାନ ସମୀକରଣ 3ରେ ପ୍ରୟୋଗ କରାଯାଉ। ହେଲା। ତ ଏଇଟା x is equal to ଆମର କ'ଣ ଅଛି? Minus 2y minus 2 divided by 5।
ତ ଏଇଟା minus 2 into 4 minus 2 divided by 5, okay. ତ ଏଇଟା minus 8 minus 2 divided by 5, ଯେଉଁଟାକି ଆମର minus 10 divided by 5, ଯେଉଁଟାକି ଆମର କେତେ ହେବ ଏଇଟା x is equal to, that is imply x is equal to minus 2। ବୁଝିହେଉଛି? X is equal to minus 2। ତ ଏଇଠି ଆମେ ଫାଇନାଲି ଦୁଇଟା x ଆଉ y ର ମାନ ପାଇଗଲେ, x is equal to minus 2, y is equal to 4, ଯେଉଁଟାକି ଆମେ ବାହାର କରିବାର ଥିଲା। ତ ଏଠି କେତେ ଆମର ମେଥଡ଼ କେତୋଟି ଦେଖ, ଏଇଟା ଆମର ଷ୍ଟେପ୍ ୱାଇଜ୍ ଆମକୁ ଏହାକୁ ମନେ ରଖିବାକୁ ପଡ଼ିବ। ପ୍ରତିକଳ୍ପନ ପଦ୍ଧତିକୁ ଷ୍ଟେପ୍ ୱାଇଜ୍ ମନେ ରଖିବାକୁ ପଡ଼ିବ। ପ୍ରଥମେ କ'ଣ କଲେ? ସମୀକରଣ 1ରୁ ଷ୍ଟେପ୍ ଲେଖ, ଷ୍ଟେପ୍ ଲେଖ, ଷ୍ଟେପ୍। ସମୀକରଣ 1ରୁ ଏକ୍ସର ମାନ y ଆକାରରେ ବାହାର କଲେ, y ଆକାରରେ ଲେଖିଲେ, କିମ୍ବା ଏହାକୁ ଆମେ ସମୀକରଣ 1ରୁ y ର ମାନ x ଆକାରରେ ଲେଖିପାରିବା। ଯେଉଁଟା ଲେଖିଲେ ଚଳିବ, କିଛି ନାହିଁ, ଲେଖିପାରିବା, ଲେଖିବା। ତାପରେ ଦ୍ୱିତୀୟ ଷ୍ଟେପ୍ ଇଏ ଗଲା step number 1। Step number 2 କ'ଣ କଲେ? ଏଇ ଯେଉଁ x କିମ୍ବା y ଯେଉଁଟା ତୁମେ ବାହାର କରିଥାଅ, x କିମ୍ବା y ର ମାନ ସମୀକରଣ 2ରେ ପ୍ରୟୋଗ କରିବା। ତିନି ନମ୍ବର କ'ଣ? X କିମ୍ବା y ଯେଉଁଟା ଆମେ ଏଇଟା ବାହାର କରିଥିଲେ, ଏଇଟା ଯେଉଁ ବାହାର କରିଥିଲେ କିମ୍ବା ଯେଉଁଟା ଆମ ସମୀକରଣ 3, କିମ୍ବା ଏଇଟାକୁ ଆମେ ଲେଖିବା ସମୀକରଣ 3, ସମୀକରଣ 3ର ମାନ ସମୀକରଣ 2ରେ ପୁଟ୍ କରିଲେ, ପ୍ରୟୋଗ କଲେ। ତାପରେ ଯେଉଁ x କିମ୍ବା y ର ମାନ ଆସିଲା, y ର ମାନ ସମୀକରଣ 3ରେ ପ୍ରୟୋଗ କରିବା। ବହୁତ ତିନୋଟି ମେଥଡ଼, ତିନୋଟି ଷ୍ଟେପ୍ ଅଛି। ତିନୋଟି ଷ୍ଟେପ୍ରେ ଆମର ପ୍ରତିକଳ୍ପନ ପଦ୍ଧତି ଶେଷ, ଯେଉଁଟାକି ଆମର ମେଥଡ଼ ଅଫ୍ ସବଷ୍ଟିଚ୍ୟୁସନ୍ କୁହାଯାଉଥିଲା। ବୁଝାଉଛି? ବୁଝାଉଛି ନାହିଁ? ଆଉ ଗୋଟେ ଏକ୍ଜାମ୍ପଲ୍ କରିବା କି ଅପସାରଣ ଦେଖିବା? ଦେଖ, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖ, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖ, ଯେଉଁଟାକି ତାପରେ ଏକ୍ଜାମ୍ପଲ୍ଟା ଦେଖ, ଯେଉଁଟା ସେ ଦେଇଛି ଅପସାରଣ ପଦ୍ଧତିରେ ଦେଇଛି, ସେଟାକୁ ଆମେ ପ୍ରତିକଳ୍ପନରେ ପ୍ରଥମ ବାହାର କରିବା, ତାପରେ ଅପସାରଣରେ ଦେଖିବା। ବୁଝିହେଉଛି? ଦେଖ, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖ। ଏଇ ଏକ୍ଜାମ୍ପଲ୍ରେ ଯଦି ଆର ଟିକେ କିଛି ଅବୁଝା ରହିଲା, ଏଇ ଏକ୍ଜାମ୍ପଲ୍ରେ ତୁମେ ପୁରା ବୁଝିଯିବ। Is equal to 0। ଏ ହେଉଛି ଇକ୍ୱେସନ୍ 1। ସବୁବେଳେ ସମୀକରଣକୁ ନମ୍ବରିଂ କରୁଥିବ, ବୁଝାଉଛି? ତିନୋଟି ଚାରୋଟି ସମୀକରଣ ତ 3x plus y minus 5 is equal to 0, ସମୀକରଣ 2। ତ ପ୍ରଥମେ ଆମେ କ'ଣ କରିବା? ସମୀକରଣ 1ରୁ x ର ମାନ y ରେ ଲେଖିବା। ବୁଝାଉଛି? X ର ମାନ y ରେ ଲେଖିବା। ତ ଏ 2x plus 3y minus 8 is equal to 0, ଯେଉଁଟାକି 2x is equal to minus 3y plus 8, ଯେଉଁଟାକି x is equal to minus 3y plus 8 divided by 2 ହେଲା। ୟାକୁ ଇକ୍ୱେସନ୍ 3ରେ ଦେବ ବର୍ତ୍ତମାନ ପାଇଁ। ତାପରେ ସମୀକରଣ ସମୀକରଣ 3ର ମାନ ସମୀକରଣ 2ରେ। ଷ୍ଟେପ୍ ଦେଖ, ସମୀକରଣ 1ରୁ ଏକ୍ସର ମାନ ୱାଇରେ ବାହାର ଲେଖିଲେ, ତାପରେ ସମୀକରଣ 3ର ମାନ ସମୀକରଣ 2ରେ। ବୁଝୁଛି? ଏଇ ସମୀକରଣ 3ର ମାନ ସମୀକରଣ 2ରେ ପୁଟ୍ କରିବା, ମାନେ ଏକ୍ସ ଜାଗାରେ ଆମେ ଏଇଟା ଲେଖିବା। ବୁଝୁଛି? ମାନ ପ୍ରୟୋଗ କରିବା, ପ୍ରୟୋଗ କରିବା। ବୁଝୁଛି? ଯେଉଁଟାକି ଆମର କେତେ ହେବ? 3 into minus 3y plus 8 divided by 2 plus y minus 5 is equal to 0, ଯେଉଁଟାକି ଆମର minus 9y plus 16 divided by 2 plus y minus 5 is equal to 0। ଯଦି ଏଇଟା ଆମର 2ଟାକୁ ଆମେ କ'ଣ ନେବା ନା ଲସାଗୁ ନେବା, ତ 9y plus 16 plus 2y minus 10 is equal to 0, ଯେଉଁଟାକି ଆମର minus 9y plus 16 plus 2y minus 10 is equal to 0। ତ y ଟର୍ମକୁ ଗୋଟେ ସାଇଡ଼ରେ ରଖିବା, minus 9y plus 2y minus 16 minus 16 plus 10, ଯେଉଁଟାକି ଆମର ହେବ କେତେ? ମାଇନସ୍, କିଛି ଟିକେ ଭୁଲ ରହିଲା କୁଆଡ଼େ, ହଁ, minus 7y minus 14। ତ y is equal to minus minus cancel ହେଇଗଲା, ତ 4 by 4 by 7, y is equal to 4 by 7। 4 by 7 ତ ଆସୁନି, କ'ଣ ଗଡ଼ବଡ଼ ଥିଲା ଦେଖ, ଟିକେ ଟିକେ ସରି ୟାର, କହୁଛି ନା କ'ଣ ଗୋଟେ ଭୁଲ ଥିଲା। ଇଏ 24, 8 3 କେତେ? 24, 16 ମୁଁ ଲେଖିଦେଇଛି। ଓକେ, ତ ହେଉଛି କେତେ? ମାଇନସ୍ 14। ତ ଇଏ 7 7 ହେଇଗଲା, ଇଏ 14 ବାଇ 3। ତ ଯେଉଁଟାକି ଆମର ଆନ୍ସର୍ ଆସିବ y is equal to 2, y is equal to 2। ତ ବର୍ତ୍ତମାନ ପାଇଁ ୱାଇର ମାନ ସମୀକରଣ 3ରେ ପ୍ରୟୋଗ କରିବା। ସମୀକରଣ 3 କେତେ କୋଉଟା ଅଛି? ଏଇଟା ସମୀକରଣ 3। ତ ୱାଇର ମାନ କେତେ? ୱାଇର ମାନ ଆମେ ପାଇଲେ 2। ତ x is equal to minus 3y plus 8 divided by 2, ଯେଉଁଟାକି minus 3y into 2 plus 8 divided by 2, ଯେଉଁଟାକି ଆମର minus 6 plus 8 divided by 2, ଯେଉଁଟାକି ଆମର 2 by 2 is equal to 1। ମାନେ ଏଇଟା ଆମେ ପାଇଲେ x is equal to 1। ବୁଝିଲା? X is equal to 1। ତ ଏଇଟା ଆମର ନିର୍ଣ୍ଣୟ ସମାଧାନ କ'ଣ ଆସିଲା? ନିର୍ଣ୍ଣୟ ସମାଧାନ କ'ଣ ଆସିଲା? X is equal to 1, y is equal to 2। X is equal to 1, y is equal to 2। ତ ଏଇଟାକୁ ଆମେ ନିର୍ଣ୍ଣୟ ସମାଧାନ ଲେଖିବା। ନିର୍ଣ୍ଣୟ ସମାଧାନ କେତେ ହେବ? 1 ଆଉ 2। ତ ଏଇଟାକୁ ଆମେ ଏଇ ଆନ୍ସର୍ଟା ଆମର ଠିକ୍ ଅଛି କି ନାହିଁ ଆମେ କେମିତି ଚେକ୍ କରିବା? ଚେକ୍ କରିପାରିବା, ସେଇ ଆମେ ସମୀକରଣରୁ ଚେକ୍ କରିପାରିବା। ସମୀକରଣରେ ଯେଉଁ 2x ରଫଟା ରଫ୍, ତ ଏଇ ଯେଉଁ ଆମର ଅଛି ସମୀକରଣ 2x plus 3y minus 8 is equal to 0 ଅଛି। ତ ଏଇ 2x plus 3y, 2x plus 3y ଅଛି ଯେଉଁ ଏଇଟା x ଜାଗାରେ ଆମେ x ର ମାନ ପକାଇଦେବା 1, ଏଇଟା y ଜାଗାରେ ଆମେ y ର ମାନ ପୁଟ୍ କରିଦେବା minus 8 is equal to ଦେଖିବ 0, ଏଇଟା ଆସିବ, ଏଇ 0 ହିଁ ଆସିବ, ହେଲା। ଦେଖିବ 2 plus 6 minus 8, ତ 8 minus 8 is equal to 0। ବୁଝିଲା? ବୁଝିଲା କି ନାହିଁ? ତ ଏଇଟା ଆଜି ଆମର ପ୍ରତିକଳ୍ପନ ସରିଲା। ତ ନେକ୍ସଟ କ୍ଲାସ୍ରେ ଆମେ ଅପସାରଣ ପଢ଼ିବା, ହେଲା।
ଅପସାରଣକୁ ଆହୁରି ଭଲସେ ପଢ଼େଇବି, ଆହୁରି ଟ୍ରିକି ବହୁତ ମାନେ ଏମିତି ପଢ଼େଇବି ଯେମିତି ତୁମର ମନେ ରହିଯିବ, ହେଲା। ତାପରେ ବଜ୍ର ଗୁଣନ ଦେଖିବା, ହେଲା। ତ ଯଦି ବି ଭିଡ଼ିଓଟି ଭଲ ଲାଗିଛି, ସେୟାର କର, ଲାଇକ୍ କର ଆଉ ସବସ୍କ୍ରାଇବ୍ କର, ଆଉ ନିଜର ସାଙ୍ଗମାନଙ୍କ ପାଖକୁ ନିହାତି ସେୟାର କର, ଯେଉଁମାନେ ତୁମ କ୍ଲାସ୍ରେ ପଢ଼ୁଛନ୍ତି ତାଙ୍କମାନଙ୍କ ପାଖକୁ ନିହାତି ସେୟାର କର, ଯଦ୍ୱାରା କି ସେମାନେ ବି ମଧ୍ୟ ଉପକୃତ ହୋଇପାରିବେ। ବୁଝୁଛି? ମୋର ଲକ୍ଷ୍ୟ ହେଉଛି ଯେମିତି ପିଲା ଉପକୃତ ହୁଅନ୍ତୁ। ହଉ, thank you.